ହ୍ୟାଲୋ, ପ୍ରଥମେ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବ୍ ଗଲା ପରେ ସର୍ଚ୍ଚ କରିବେ ଟୁଡେଜ୍ ମ୍ୟାଥ୍। ଟୁଡେଜ୍ ମ୍ୟାଥ୍ ଆସିଲା ପରେ ଆମ ଆଇକନ୍ ଆସିଯିବ। ଆଇକନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ଟ ଯିବେ, ଭିଡ଼ିଓ ଆମର ଏମିତି ଅଛି। ସେଠି ଦେଖିବେ ଭିଡ଼ିଓଜ୍ ଅଛି, ତାପରେ ଅଛି ପ୍ଲେ ଲିଷ୍ଟ। ପ୍ଲେ ଲିଷ୍ଟକୁ ଯିବା ପରେ ଏଠି ଅଛି କ'ଣ? ଜୋମେଟ୍ରି ଫର୍ କମ୍ପିଟେଟିଭ୍। ଏଠି କମ୍ପିଟେଟିଭ୍ ପାଇଁ ଜୋମେଟ୍ରି ଆମେ ରଖିଛନ୍ତି, କିଛି ଭିଡ଼ିଓ ଅଛି ଆଉ ମ୍ୟାଥ୍ ଟ୍ରିକ୍ସ ଅଛି। ଏବେ ୟା ପରେ ଆସିବ କ୍ଲାସ୍ 9 ପିଲାଙ୍କ ପାଇଁ ଜୋମେଟ୍ରି ଆଉ ଆଲଜେବ୍ରା, ଆଉ କ୍ଲାସ୍ 10 ପିଲାଙ୍କ ପାଇଁ ଜୋମେଟ୍ରି ଆଉ ଆଲଜେବ୍ରା। ଏଇ ଆଇକନ୍ରେ କ୍ଲିକ୍ କଲା ପରେ ଭିତରକୁ serial wise geometry part 1, geometry part 2, geometry part 3 ଏମିତି କଣ୍ଟିନ୍ୟୁଅସଲି ଦେଖିବେ। Thank you.
Dear students, ଆଜି ଆମେ ପଢିବା କ'ଣ ନା ଅର୍ଥୋ ସେଣ୍ଟର। ଅର୍ଥୋ ସେଣ୍ଟର ଓଡ଼ିଆରେ ତାକୁ କ'ଣ କହନ୍ତି ଆମେ ନା ଲମ୍ବବିନ୍ଦୁ। ଲମ୍ବବିନ୍ଦୁ କହିଲେ କ'ଣ ବୁଝନ୍ତି ଆମେ ପ୍ରଥମ କଥା ଦେଖିବା। ମନେକର ଏଇଟା ହଉଛି ABC ତ୍ରିଭୁଜ। ABC ତ୍ରିଭୁଜ ଲମ୍ବ ମାନଙ୍କର ଛେଦ ବିନ୍ଦୁକୁ ଲମ୍ବବିନ୍ଦୁ କହନ୍ତି। ଲମ୍ବ ମାନଙ୍କ ଛେଦ ବିନ୍ଦୁ ମାନେ ବର୍ତ୍ତମାନ ଏଠୁ ଏଠି ଟାଣିବା ଆମେ, ଏ ରୁ ବିସି ପ୍ରତି ଲମ୍ବ ଟାଣିବା, ବି ରୁ ସେଭଳିଆ ଏସି ପ୍ରତି ଲମ୍ବ ଟାଣିବା, ଆଉ ସି ରୁ এবି ପ୍ରତି ଲମ୍ବ ଟାଣିବା। ସେମାନେ ଯୋଉ ପଏଣ୍ଟରେ ଛେଦ କଲେ ତାକୁ ଅର୍ଥୋ ସେଣ୍ଟର ବା ଲମ୍ବବିନ୍ଦୁ କହନ୍ତି। ହେଲା, ପ୍ରପର୍ଟି ନମ୍ବର 1। ଏଠି ଲକ୍ଷ୍ୟ କର, ଏଟା ଧରିନିଅ ଏ ଡି, ଏଟା ହଉଛି ଇ ଆଉ ସି ଏଫ। ହେଲା, ବର୍ତ୍ତମାନ ଏଠି ଲକ୍ଷ୍ୟ କର, ବର୍ତ୍ତମାନ ଏଇ ଟ୍ରାଇଙ୍ଗେଲରେ କୋଉଟା ନା ଏ ବି ଡି ଟ୍ରାଇଙ୍ଗେଲରେ ଏ ବି ଟା କଣ ହବ? ବଡ ହବ କାଠୁ? ଏଡି ଠୁ। ବୁଝି ହଉଥିବ। ସେଭଳିଆ ଏଇ ଟ୍ରାଇଙ୍ଗେଲରେ ବି ସି ଇ ଟ୍ରାଇଙ୍ଗେଲରେ ବିସି ବଡ ହବ କାଠୁ? ବି ଡି ବି ଇ। ସେଭଳି ଏଇ ଟ୍ରାଇଙ୍ଗେଲରେ ଏ ସି ଏଫ ଟ୍ରାଇଙ୍ଗେଲରେ ଏସି ଟା ବଡ ହବ କାଠୁ? ସି ଏଫ କତରୁ। କାହିଁକି? ଆରେ ଏଇଟା ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଏଇଟା କର୍ଣ୍ଣ ତ ବା ହାଇପୋଟେନିୟସ, କର୍ଣ୍ଣଟା ଦିଟା ବାହୁଠୁ ନିହାତି ବଡ ହବ। ସେଇ ଅନୁସାରେ ଏଇଟା ଆସିଲା। ବର୍ତ୍ତମାନ ଦେଖ, ଯଦି ମୁଁ ଏହାକୁ ସମ୍ କରିଦଉଛି କଣ ଆସିବ ନା AB plus BC plus AC, ତିନିଟା ଯାକ AD plus BE plus CF। ତା ମାନେ ତିନି ବାହୁର ସମଷ୍ଟି ତିନି ଉଚ୍ଚତାର ସମଷ୍ଟି ଠାରୁ ବଡ ହେଲା। ଏଠି ପ୍ରଥମ ନିଷ୍କର୍ଷ ମିଳିଲା କଣ ନା ପ୍ରପର୍ଟି 1 ହେଲା ତିନି ବାହୁର ସମଷ୍ଟି ବଡ ହବ କାଠୁ? ତିନି ଉଚ୍ଚତାର ସମଷ୍ଟି। ହେଲା, ବର୍ତ୍ତମାନ ଯେ ଆମେ ସେକେଣ୍ଡ ପ୍ରପର୍ଟିକୁ କ୍ଲିୟର ତ ଲିଭଉଛି। ଏଇଠି ଲକ୍ଷ୍ୟ କର, ବର୍ତ୍ତମାନ ଦେଖିବା କଣ ନା ସେକେଣ୍ଡ ପ୍ରପର୍ଟି। ସେକେଣ୍ଡ ପ୍ରପର୍ଟି ଦେଖିବା ଆଗରୁ ଏଠି ଗୋଟେ କଥା ଲକ୍ଷ୍ୟ କର, ଏଇଟା ଲିଭଉଛି, ଟିକେ ଲିଭଉଛି ହେଲା। ଏଇଟା ଅର୍ଥୋ ସେଣ୍ଟର ବା ଲମ୍ବ ବିନ୍ଦୁ ଥିଲା ତ। ବର୍ତ୍ତମାନ ଲକ୍ଷ୍ୟ କର, ଟ୍ରାଇଙ୍ଗେଲ BEC ରେ ଏଇଟା 90 ଡିଗ୍ରୀ, ଏଇଟା ସି କୋଣ, ଏଇଟା 90 ଡିଗ୍ରୀ, ଏଇଟା ସି କୋଣ। ଏଇଟା କେତେ ହବ? ଏଇ କୋଣଟା କେତେ ହବ? 90 ମାଇନସ୍ ସି ହବ ଟି? ବର୍ତ୍ତମାନ ଏଇ କୋଣଟା କେତେ ହବ? ଏଇ ତ୍ରିଭୁଜ ଲକ୍ଷ୍ୟ କର, CFB ରେ, BCF ତ୍ରିଭୁଜରେ କଣ ହବ? ଏଇଟା 90 ଡିଗ୍ରୀ, ଏଇ କୋଣଟା ବି, ତେଣୁ ଏଇ କୋଣଟା କେତେ ହବ? 90 ମାଇନସ୍ ବି। ଯଦି ଏଇଟା 90 ମାଇନସ୍ ସି, ଏଇଟା 90 ମାଇନସ୍ ବି ହେଲା, ବର୍ତ୍ତମାନ ଏଇ କୋଣଟା କେତେ? କୋଣ BOC, କୋଣ BOC କେତେ ଆସିବ? କେତେ ଆସିବ ନା 180 ମାଇନସ୍ କୋଣ ଏଇଟା। 180ରୁ ଯଦି ମୁଁ ଏଇଟାକୁ ଏଇଟା ଫେଡ଼ିଦେବି, ଏଇ କୋଣଟା ଆସିବ ତ? ନା ତିନି କୋଣ ମିଶି 180। 180 ମାଇନସ୍ କେତେ ଆସିବ ନା 90 ପ୍ଲସ୍ ସି, ଏଟା ସେମିତି ଫେଡ଼ିଲେ ମାଇନସ୍ 90 ପ୍ଲସ୍ ବି। ଦେଖ, ଇଏ 180 ଅଛି, ମାଇନସ୍ 90, ମାଇନସ୍ 90 ଅଛି, ଏ ଦି ଜଣ କଟିଗଲେ, କେତେ ରହିଲା ନା B plus C। B plus C ମାନେ କଣ? ବି ପ୍ଲସ୍ ସି ମାନେ 180 ମାଇନସ୍ ଏ ତ। ତେଣୁ ଏଇ କୋଣଟା କେତେ ଆସିଲା? 180 ମାଇନସ୍ ଏ ହେଲା। ସେଇଭଳିଆ ଏ କୋଣଟା କେତେ ଆସିବ? 180 ମାଇନସ୍ ବି। ଏଇ କୋଣଟା କେତେ ଆସିବ? 180 ମାଇନସ୍ ସି। ଦେଖ, ଏଠି କ୍ୱେଶ୍ଚନ କଣ ଅଛି ନା in a triangle ABC, O is ortho center ବା O ଟା ABC triangle କଣ ଦେଇଛି ନା O ଟା ହଉଛି କଣ ନା ଲମ୍ବବିନ୍ଦୁ ଦେଇଛି, ଅର୍ଥୋ ସେଣ୍ଟର ଦେଇଛି। BOC angle କେତେ ଦେଇଛି? 130। ଏ ଆଙ୍ଗେଲ ଟା ପଚାରିଛି। ଦେଖ, ଆମେ ନର୍ମାଲି ଏଟା ଯଦି ଆମର ସାର୍କମ ସେଣ୍ଟର, ତାହେଲେ କଣ କରିଥାନ୍ତେ ନା ଏତିକି ବାଇ 2 କରିଥାନ୍ତେ। ଏଟା ଯଦି ଇନ ସେଣ୍ଟର, ତାହେଲେ 90 ପ୍ଲସ୍ ଏ ବାଇ 2 କରିଥାନ୍ତେ। ବର୍ତ୍ତମାନ ଅଛି କଣ? ଏଟା ହଉଛି ଅର୍ଥୋ ସେଣ୍ଟର ଦେଇଛି। ଅର୍ଥୋ ସେଣ୍ଟର ମାନେ କଣ? ସୂତ୍ର କଣ କୁହାଯାଇଛି ନା 180। ଏ ଆଙ୍ଗେଲଟା କେତେ ହବ? କେତେ କୋଣ ଏ 180 ମାଇନସ୍ ଏଟା କେତେ ହବ? 180 ମାଇନସ୍ ଏଟା କେତେ ହବ? ଏଇ ଆଙ୍ଗେଲଟା ତ BOC ଆମକୁ ଦେଇଦେଇଛି 130। ତେଣୁ ଏଟା ଆରପଟି ଗଲେ ଏଟା ଆସିଲେ କେତେ ହବ? 180 ମାଇନସ୍ 130 କେତେ ଆସିବ? 50। ତେଣୁ ଏଇଟା ଏଇ କୋଣଟା ଆସିବ, ଏଇ କୋଣଟା କେତେ ଆସିବ ନା 50 ଡିଗ୍ରୀ। ଆଉ ଥରେ କହୁଛି, ଏଇ ଆଙ୍ଗେଲଟା ହଉଛି 180 ମାଇନସ୍ ଏ। ତେଣୁ ଏଇ ଆଙ୍ଗେଲଟା ଯେତେବେଳେ ବାହାରିବ, 180 ମାଇନସ୍ ଏଇଟାକୁ ଫେରିଦେଲେ ହେଇଯିବନି? 180 ମାଇନସ୍ 130 ଆସିଯିବ କେତେ? 50। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କ୍ୱେଶ୍ଚନ କଣ ଅଛି? If the ratio of sides of triangle ABC ଦେଲା, ରେସିଓ କେତେ ନା 4:5:6, in radius ଦେଲା 3 centimeter, find the largest altitude। Odia ଲେଖା ହେଇଛି କଣ? ଯଦି ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସେଟା 4:5:6 ହୁଏ, ଅନ୍ତର୍ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର ଦେଇଛି। ବର୍ତ୍ତମାନ ପଚାରିଛି ବୃହତ୍ତମ ବାହୁର ଦୈର୍ଘ୍ୟ କେତେ ହବ? ମତେ ଏଇ କଥା ବୁଝେଇବା ଆଗରୁ ଗୋଟେ କଥା ଲକ୍ଷ୍ୟ କର ଯେ ଏଇଟା ଧରିନିଅ ବାହୁ ହଉଛି ଏ, ଏଟା ହେଲା ବି। ଏ ଉଚ୍ଚତା ଧରିନିଅ କେତେ? H1। ଏ ଉଚ୍ଚତା ହେଲା H2। ୟାର କ୍ଷେତ୍ରଫଳ କେମିତି ଆସିବ? ମୁଁ ଧର ଏଇ ଏ H1 ଦେଇଛି, ତାହେଲେ କ୍ଷେତ୍ରଫଳ କଣ ଆସିବ? Half into A into H1। ସେଭଳିଆ ବି ଆଉ H2 ଦେଇଛି, ତାହେଲେ ସେଟା ଆସିବ କେତେ? Half into B into H2। Half half କଟିଲା, ତାହେଲେ କେତେ ରହିଲା ନା A by A2 is equal to H2 by H1। A by A2 ନୁହେଁ, ଏଟା ବି ଅଛି, ହେଲା। ଦେଖ, ଯେତେବେଳେ ବାହୁ ମାନଙ୍କ ରେସିଓଟା କଣ ହବ ନା ଉଚ୍ଚତା ମାନଙ୍କର ଇନଭର୍ସ ରେସିଓ ଆସିବ। ତା ମାନେ କଣ ନା ଏ ବାହୁ ଯେତେବେଳେ ବଡ ହବ, ଏଟା ଯେତେବେଳେ ବଡ ହବ, ଏଇ କଥା ତ ମୁଁ ଅନୁପାତ ସମାନୁପାତ ଶିଖିଥିବ ଯେ ଏ ଯଦି ବଢିବ, ଏଚ ଟା କମ ହବ, କାହିଁକି ନା ଏ ବାଲାନ୍ସ କରିବା ପାଇଁ ନା। ଏଟା ଧର ବି ଠୁ ବଡ ହେଲା, ଏ ବାହୁ, ମୋ କହିବା କଥା ଯଦି ଉଚ୍ଚତାଟା ଆମର ବଡ ଅଛି, ଏ ଉଚ୍ଚତାଠୁ ଏ ଉଚ୍ଚତା ବଡ, ତା ମାନେ ଏଇ ବାହୁଟା ସାନ ଆସିବ। ଇଏ ଯଦି ଏ ଯଦି ବଡ ହୁଏ, ଏ ଯଦି ବଡ ହୁଏ, ଏଚ ଅବଭିୟସଲି କମିବ, କାହିଁକି ନା ଏଟା ଏ ବି ସହିତ ଆସିଲା। ଆରପଟେ କିଏ ଅଛି? ମନେକର ଏଇଟା ବଡ ହେଲା, ଏଇଟା ଯଦି ବଡ ହେଲା, ଇଏ ଅବଭିୟସଲି ବଡ ହବ। ତା ମାନେ ଏ ବଡ ଯଦି ଏଚ୍ ବଡ ହବ, H2 ବଡ ହବ। ଏ ଯଦି ବଡ ହେଲା, H2 ଟା ବଡ ହବ, ଇଏ ସାନ ହବ। ଓକେ, ଏ କଥା ବୁଝିପାରୁଥିବ। ତେଣୁ 4, 5, 6 ଯେତେବେଳେ ଦେଇଛି ରେସିଓ, ଏଇଟା କିଛି ମୋର ଦରକାର ନାହିଁ। କେବଳ ଏଇଟା ମୁଁ ବୁଝିବା ପାଇଁ କହୁଥିଲି ଯେ ସେ ପଚାରିଛି କଣ ନା ସବୁଠୁ ବୃହତ୍ତମ ଲମ୍ବ ଦୈର୍ଘ୍ୟ ପଚାରିଛି। ସବୁଠୁ ବଡ ଲମ୍ବଟା ମତେ ଯେତେବେଳେ ପଚାରିଛି, ମୁଁ କଣ କରିବି? କଣ ଯୋଉଟା ସାନ ବାହୁ ଅଛି, ସାନ କିଏ ସବୁଠୁ? ମାନେ ବାହୁ ଭିତରେ ସାନ କିଏ? 4 ରେସିଓ ଯାହାର ଅଛି। ତେଣୁ 4 ରେସିଓ ଯାହାର ଅଛି, ତାର କଣ ହବ? ଆଲ୍ଟିଚ୍ୟୁଡ ବା ଉଚ୍ଚତା ସାନ ଆସିବ। ହେଲା, ଏଇଠି କ୍ୱେଶ୍ଚନ କରିବା ଏବେ। ଦେଇଛି ଏ, ବି, ସି। ଏ ଧର ବାହୁ 4 ଅଛି, ଏ 5 ଅଛି, ଏ 6 ଅଛି। ଇନ୍ ରେଡିୟସ୍ ଦେଇଛି 3 ସେଣ୍ଟିମିଟର। ବର୍ତ୍ତମାନ କ୍ଷେତ୍ରଫଳ କେମିତି ଆସିବ? ଲାର୍ଜେଷ୍ଟ ଆଲ୍ଟିଚ୍ୟୁଡ ବାହାର କରିବି। ତାହେଲେ ୟାରି ଉପରେ ଯୋଉ ଉଚ୍ଚତା ମୁଁ ବାହାର କରିବି, ଏ ଉଚ୍ଚତା ଧରି ନେଇ ଅଛି। ତାହେଲେ କ୍ଷେତ୍ରଫଳ କେତେ ଆସିବ? କ୍ଷେତ୍ରଫଳ equal to half into 4 into h ହବ ନା? ସେଇଭଳିଆ ମୁଁ ପୂର୍ବ କ୍ଲାସରେ କହିଥିଲି, କ୍ଷେତ୍ରଫଳ କଣ ଆସିବ? R into S. S ମାନେ ହେଲା ଅର୍ଦ୍ଧ ପରିସୀମା, ଆର କଣ ଥିଲା? ଇନ୍ ରେଡିୟସ୍ ବା ଅନ୍ତ ବ୍ୟାସାର୍ଦ୍ଧ, ଅନ୍ତ ବ୍ୟାସାର୍ଦ୍ଧ ଇଣ୍ଟୁ ଏସ୍। ଯଦି ଏଟା ମନେ ପଡୁନି, ମୋ ପୂର୍ବ କ୍ଲାସ ଦେଖ, ଆଜିର ଜଷ୍ଟ ପୂର୍ବ କ୍ଲାସଟା। ଓକେ, ଦେଖ, ଏଟା କଣ ଆସିବ? ଏପଟେ ବାହାରିଲା କେତେ ନା ଆର ଇଣ୍ଟୁ ଏସ୍। ଆର କେତେ? ଆର ଦେଇଛି ବା 3 ସେଣ୍ଟିମିଟର। ତେଣୁ ଏଇ ଯୋଉ ଏଇ ଆରଟା ଦେଇଛି କେତେ ନା 3। ତାହେଲେ 3 ଇଣ୍ଟୁ, ଆଉ ଗୋଟେ କଥା, ମୁଁ ଏଟାକୁ କାହିଁ 4 ଧରିବି, ଏଟା 4K ଧରି ନଉଛି। ଏଟା ପ୍ରଥମ ବାହୁଟା ହେଲା 4K, ଏଟା ହେଲା 5K, ଏଟା 6K ହେଲା। ତା ମାନେ ବର୍ତ୍ତମାନ ୟାର କେତେ ଆସିବ? ଏସ୍ କେତେ ଆସିବ? 6 4 10, 15 ବାଇ 2K। ବର୍ତ୍ତମାନ ଆସିବ କେତେ ନା half 4K into h equal to 3 into 15K by 2। ଦେଖ, କେ କେ କଟିଲା, ହାଫ ହାଫ କଟିଲା, ଆଉ କେତେ ରହିଲା? ଏଚ୍ ଇକ୍ୱାଲ ଆସିବ 15 ତିରି 45 ବାଇ 4। ଏ ପଚାରିଛି ଆମକୁ। ଦେଖ, କ୍ୱେଶ୍ଚନ କଣ ଅଛି ନା PQR ରେ ଓ ଆଉ ସି ଯଥାକ୍ରମେ ଦେଲା କଣ ନା ଲମ୍ବବିନ୍ଦୁ ଆଉ ପରିକେନ୍ଦ୍ର। ଲମ୍ବବିନ୍ଦୁ, ପରିକେନ୍ଦ୍ର ଦେଲା। ଆଉ କଣ କହିଲା? ନେକ୍ସଟ କଥା କହିଲା, OP ରଶ୍ମିଟା QR କୁ କୋଉଠି ନା ଏସ୍ ବିନ୍ଦୁରେ ଛେଦ କରୁଛି। ତେବେ PQS ଦେଇଛି 60 ଡିଗ୍ରୀ ଆଉ QCR ଦେଇଛି 130 ଡିଗ୍ରୀ, RPS ପଚାରିଛି। ବର୍ତ୍ତମାନ ଚିତ୍ରଟା କାଟିଦେବା। କିଛି ପିଲା ପ୍ରଥମେ କନଫ୍ୟୁଜନ ହେଇଯିବେ କୋଉଠି ମୁଁ ରଖିବି କାହାକୁ। ଦେଖ, PQR ରେ ଓ ଆଉ ସି ଯଥାକ୍ରମେ ଦେଇଛି ଲମ୍ବବିନ୍ଦୁ ଆଉ ପରିକେନ୍ଦ୍ର। ଲମ୍ବବିନ୍ଦୁ ଦେଇଛି ମାନେ ଲମ୍ବବିନ୍ଦୁ କିଏ ନା ଓ, ଏଇଟା ଲମ୍ବବିନ୍ଦୁ ତ। ଦେଲା ପରେ କହିଲା ପି ଓ ଦିଗରେ ବଢିଛି। ହେଲା, ଧର ଏଇଟା ମୁଁ ଦେଇଦେଲି PQR। P ଟା ବଢିଛି କୋଉଠି ନା ଓ ଦିଗରେ ବଢିକି କୋଉଠି QR କୁ କୋଉଠି ଟଚ୍ କରିଛି ନା ଏସ୍ ବିନ୍ଦୁରେ ଟଚ୍ କରିଛି। ଏତିକି ମୁଁ ଦେଇଦେଇଛି। ଦେଲା ପରେ ପଚାରିଛି ନା PQS, ଏଇ କୋଣଟା ଦେଇଛି କେତେ ନା 60 ଡିଗ୍ରୀ। ହେଲା, ଆଉ ଦେଇଛି କଣ ନା QCR। ଦେଖ, ମୁଁ ଏଇଠି ବର୍ତ୍ତମାନ ଏଇଟା ଯଦି 60 ଡିଗ୍ରୀ ପାଇଗଲି, ଏଇଟା 90 ଡିଗ୍ରୀ ନୁହେଁ? ଏଇଟା 60, ଏଇଟା 90, ଏଇଟା କେତେ ହବ ତାହେଲେ? ଏଇଟା 30 ଡିଗ୍ରୀ ପାଇଗନି। ବୁଝିହଉଥିବ ଏତିକି କଥା। ଏଇଟା 30 ଡିଗ୍ରୀ ପାଇଗନି। ସେ କିନ୍ତୁ ଦେଇଛି କଣ ନା ଏଇଟା ଦେଲା QCR ଦେଲା କେତେ ନା 130। QCR, ମୁଁ ସି ଟା କୋଉଠି ରହିବ ଜାଣିନାହିଁ, ଭିତରେ ରହିବ କି ବାହାରେ ରହିବ। ମୁଁ ଯେକୌଣସି ପଏଣ୍ଟ ନେଇପାରିବି, ଏଠି ବି ନେଇପାରିବି, ଏଠି ବି ନେଇପାରିବି। ଧର ମୁଁ ଏଇଠି ନେଲି, ଏଇଠି ନେଲେ ଧର ଏଇ ପଏଣ୍ଟ ହେଲା କଣ ନା ସି। ସି ହେଲେ କଣ ଦେଇଛି ନା QCR କେ ଦେଇଛି ନା 130 ଡିଗ୍ରୀ ଦେଇଛି। ଏଇ କୋଣଟା କେତେ ଦେଇଛି? 130 ଡିଗ୍ରୀ। ବର୍ତ୍ତମାନ ପଚାରିଛି RPS, RPS ପଚାରିଛି, ଏଇ କୋଣଟା ପଚାରିଛି। ଯଦି ଏଇଟା ଦେଲା କେତେ 130 ଡିଗ୍ରୀ, କୋଉଟା QCR। C ଟା କଣ କହିଛି? ସି ଟା ନୁହେଁ କି ପରିକେନ୍ଦ୍ର? ପରିକେନ୍ଦ୍ର ମାନେ ୟାର ଅଧା ହବନି କି? ଏଇଟା ଚିତ୍ର ଟିକେ ଭୁଲ ଅଛି, ଏଇଟା ଭିତରକୁ ଆସିଥାନ୍ତା ମାନେ। ଆଉ ଏଇଟା ହେଲା 130, ଏଇ କୋଣଟା କେତେ ହବ? ତା ଅଧା ମାନେ ଏଇଟା ହବ କେତେ ନା 65 ଡିଗ୍ରୀ। ଇଏ ଯଦି ଟୋଟାଲଟା 65, ଇଏ 30 ପଳେଇଲା, ଏଇ କୋଣଟା କେତେ ଆସିବ? 35 ଡିଗ୍ରୀ। ବୁଝିଗଲା ନା? ତାମାନେ ଚିତ୍ରଟା ଭିତରେ ଅଛି, ଚିତ୍ର କିଛି ମ୍ୟାଟର ନାହିଁ। ବର୍ତ୍ତମାନ ଖାଲି ଆମେ ଆନ୍ସର ପାଖରେ ପହଞ୍ଚିବାର ନାହିଁ। ବର୍ତ୍ତମାନ କହିଲା RPS କେତେ ହେଲେ ଆସିଲା ନା 35 ଡିଗ୍ରୀ। ଭାବୁଛି ବୁଝିପାରିଥିବେ। Thank you.